ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମାଛ ରୋଷେଇ କରିବି। ମାଛ ନେଇ ଆସିଛି 1.5 କେଜି। ଆଉ ତାପରେ ମସଲା ପାଇଁ ପିଆଜ, ଟମାଟୋ, ଅଦା, ରସୁଣ, ଆମ୍ବୁଲ କିଛି ଆଉ ଧନିଆ ପତ୍ର, ଏକୁ ନେଇକିରି କରିବି ଏବେ ରୋଷେଇ। ଦେଖନ୍ତୁ, ମାଛରେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ବାସ୍, ହେଇଗଲା। ତାକୁ ଟିକେ ଗୋଳେଇବା। ଆଜି ଏଇ ଯେଉଁ ମାଛ ଚର୍ବି ଅଛି, ଏଇ ଚର୍ବିରେ ପକେଇକି ରୋଷେଇ ହେବ। ଅଳ୍ପ ତେଲ ପକେଇକିରି ହେବ, କାହିଁକିନା ଚର୍ବିଟା ତେଲ। ବାସ୍, ହେଇଗଲା। କଢ଼େଇ ଗରମ ହେଇସାରିଲାଣି। ବର୍ତ୍ତମାନ ସୋରିଷ ତେଲ ଟିକେ ପକେଇବା। ଏତିକି ତେଲରେ ହେଇଯିବ ଆରାମସେ। ତା ଦେହରେ ସେ ଚର୍ବିଟାକୁ ବି ଛଡ଼ା ହେଇଯିବ। ବହୁତ ତେଲ ବାହାରିବ। ଦେଖନ୍ତୁ, ସେ ଚର୍ବିରେ କେତେ ତେଲ ବାହାରିଲା। ବର୍ତ୍ତମାନ ମାଛ ପିସ୍ ପକେଇଦେବା। ତେଲ ବହୁତ ବାହାରିବ। ଦେଖ, ମାଛ ହେଇଆଇଲାଣି। ଦେଖ, ମାଛଟା ଉଠେଇଦେବା ଟିକେ। ହେଇଗଲାଣି। ମାଛଟା ଉଠା ହେଇଥିଲା। ଏ ଦେଖ, ମାଛ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଆଳୁ ଭାଜିବା। ସେଇ ତେଲ ଅଛି, ତା ଦେହରେ ଆଳୁ ଭାଜିବା। ଆଳୁ ପ୍ରାୟ ହେଇଗଲାଣି, ଆଉ 2 ମିନିଟ୍ ଭିତରେ ହେଇଯିବ। ଇଏ ଦେଖ, ଆଳୁ ରେଡ଼ି ହେଇଗଲା ଭଜା। ବର୍ତ୍ତମାନ ମସଲା କଷିବା। ବର୍ତ୍ତମାନ ତେଲ ରେଡ଼ି ହେଇଯାଇଛି। ପଞ୍ଚଫୁଟଣ ଟିକେ ପକାଇଦେବା। ବର୍ତ୍ତମାନ ମସଲା ଛାଡ଼ିଦେବା। ବର୍ତ୍ତମାନ ପକାଇଦେବା ଲୁଣ ଗୋଟେ ଚାମଚ, ଗୋଟେ ଚାମଚ। ତାପରେ ଲଙ୍କା, ହଳଦୀ। ବର୍ତ୍ତମାନ ପଡ଼ିଲା ମସଲା, ତାପରେ ଆମ୍ବୁଲ। ଟିକେ ପାଣି ଦେଇଦେବା। ହେଲା ଆଳୁ। ଆଳୁ ଗୋଟା ହେଇଗଲା। ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ଝୋଳଟା ଫୁଟି ପଡ଼ିଲାଣି, ମାଛ ପକାଇଦେବା।
ବର୍ତ୍ତମାନ ଅଧା ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ତରକାରୀ। ବର୍ତ୍ତମାନ ଧନିଆ ପତ୍ର ଟିକେ ପକାଇଦେବା ତା ଉପରେ। ବାସ୍, ଖାଇବା ପାଇଁ ପ୍ରସ୍ତୁତ।